ସିମିଳିଆ ମିର୍ଜାପୁର ଗ୍ରାମରେ ଶ୍ରୀ ଶନି ଦେବଙ୍କ ମନ୍ଦିରର ପ୍ରତିଷ୍ଠା ଉତ୍ସବ ବୈଦିକ ରୀତିରେ ପାଳିତ। ଭାରତୀୟ ସଂସ୍କୃତିରେ ଧର୍ମୀୟ ପରମ୍ପରା ବ୍ୟକ୍ତି ଜୀବନର ପ୍ରାଣକେନ୍ଦ୍ର ହୋଇଥିବାର ବିଶ୍ୱାସ ରହିଛି। ଆଦ୍ୟ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ମହାପଞ୍ଚୁକ ଅବସରରେ ତଥା ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦୁଷ୍ଟ ବିନାଶକ ଶ୍ରୀ ନାଗାର୍ଜୁନ ବେଶ ଅବସରରେ ଯାଜପୁର ଜିଲ୍ଲା ସିମିଳିଆ ଅନ୍ତର୍ଗତ ମିର୍ଜାପୁରଠାରେ ଶ୍ରୀ ଶ୍ରୀ ଶନି ଠାକୁରଙ୍କ ଭବ୍ୟ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ପୌରାଣିକ ତଥ୍ୟ ଅନୁସାରେ ଗ୍ରହରାଜ ସୂର୍ଯ୍ୟଦେବଙ୍କ ସୁତ ହେଉଛନ୍ତି ଶ୍ରୀ ଶନିଦେବ ଏବଂ ଶ୍ରୀ ଶନି ଠାକୁର ହେଉଛନ୍ତି ସତ୍ୟର ପ୍ରତୀକ, ଯାହା କର୍ମଫଳ ଦାତା ବୋଲି ବିଶ୍ୱାସ ରହିଛି। ଆଦ୍ୟରେ ପଣ୍ଡିତମାନଙ୍କର ମନ୍ତ୍ରଧ୍ୱନିରେ ଯଜ୍ଞ ଅନୁକୂଳ, 108 କଳସ ଶୋଭାଯାତ୍ରା, ପୂର୍ଣ୍ଣାହୁତି, ନାମ ସଂକୀର୍ତ୍ତନ, ହରିବୋଲ ହୁଳୁହୁଳିରେ ପରିବେଶ ମୁଖରିତ ହୋଇ ଉଠିଥିଲା। ଚଳିତ କରୋନା କଟକଣାକୁ ପାଳନ ପୂର୍ବକ ବିଧି ଅନୁସାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା।
ହରି ଓମ୍। ଦିବ୍ୟଶଙ୍ଖं ତୁଷାରାଭं କ୍ଷୀରୋଦାବର୍ଣ୍ଣସମ୍ଭବ ନମାମି ଶଶିନଂ ଭୁକ୍ତ୍वा ମୁକୁଟମଣ୍ଡନಂ ଶଂସନିଶ୍ଚରାୟ ନମ। ଯାଜପୁର ଜିଲ୍ଲାର ଶଙ୍ଖନାଳୀ ଗ୍ରାମର ଅଶୋକ ପଣ୍ଡା ହେଉଛନ୍ତି ଏ ଯଜ୍ଞର ଆଚାର୍ଯ୍ୟ। ଏ ଶନି ମନ୍ଦିର ପ୍ରତିଷ୍ଠାରେ 5 ଜଣ ଯଜ୍ଞର ବ୍ରାହ୍ମଣମାନେ ଉପସ୍ଥିତ ଅଛନ୍ତି। 25 ତାରିଖ ଦିନ ଶନିଙ୍କର ମନ୍ଦିର ପ୍ରତିଷ୍ଠାର ଅଧିବାସ, 26 ତାରିଖ ମନ୍ଦିର ପ୍ରତିଷ୍ଠା, ଘଟ ଜଳାଧିବାସ ଓ ବାସ୍ତୁଙ୍କର ହୋମ, ଦେବାଦେବୀ ଆବାହନ। 27 ତାରିଖ ଦିନ ପୂର୍ଣ୍ଣାହୁତି ହୋମ, ଶନିଙ୍କର ଅଷ୍ଟଶତ ସଂଖ୍ୟକ ଆର୍ଯ୍ୟ ହୋମ, ଦେବାଦେବୀ ହୋମ ଓ ଗ୍ରାମୀଣ ଦେବାଦେବୀଙ୍କର ହୋମ, ଶନି ମହାଗ୍ରହଙ୍କର ନବଗ୍ରହ ସ୍ତୋତ୍ର ପାଠ ପଠନ, ଦେବାଦେବୀ ପୂଜା ଅର୍ଚ୍ଚନା ଆଜି ମଣ୍ଡପରେ ଆବିର୍ଭୂତ। ଏ ଗ୍ରାମବାସୀଙ୍କର ମଙ୍ଗଳ ପାଇଁ ଏ ଶନି ମନ୍ଦିର ଶନିଙ୍କର ପୂଜା ଅର୍ଚ୍ଚନା ଆଜି ବ୍ରାହ୍ମଣମାନେ ଉପସ୍ଥିତ କରି ଯଜ୍ଞର ଆବିର୍ଭୂତ ଦେବତାଙ୍କୁ ଶାନ୍ତି କରାଇବେ। ଏ ଯଜ୍ଞର ବିଭିନ୍ନ ମଣ୍ଡପ, ବିଭିନ୍ନ ଆଜି ଦେବାଦେବୀ ପୂଜା କରାଯିବ। ଶନିଙ୍କର ମନ୍ଦିରକୁ ଶନି ଗମନ କରିବେ। 28 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ପୂର୍ଣ୍ଣାହୁତି ହେବ।
ସ୍ମିତା ସ୍ୱାଇଁ। 5 ବର୍ଷ ହେଲା ମନ୍ଦିର ତିଆରି ହେଲାଣି।
ମନ୍ଦିର ଆଜି
ବହୁତ ଖୁସି।
ଦେଖ।
ସେ ତ ଭଗବାନଙ୍କର ଇଚ୍ଛା, ଆମେ ଆଉ କ'ଣ କହିପାରିବୁ? ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ।
ପରିଚୟଟା ଦେବେ।
ସୁଧାଂଶୁ ଶେଖର ସ୍ୱାଇଁ, ଗ୍ରାମ। ଉଦ୍ଦେଶ୍ୟ କ'ଣ, ଲୋକମାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ଯାହା, ଆଉ ଶନିଦେବଙ୍କର ଯାହା ଆମ। ହଁ, ମୁଁ ତ ବହୁତ ଖୁସି ଅଛି।
ଦେଖ।
ସେଟା ଆଉ କହିବି ଆଗରୁ କ'ଣ, ଆଉ ଯାହା ହବ ଦେଖାଯିବ ଆଉ।
ମୋ ନାଁ ବୃନ୍ଦାବନ ସାମଲ। ଆମ ଗାଁ ନାଁ ହେଉଛି ମିର୍ଜାପୁର, ପଞ୍ଚାୟତ ସିମିଳିଆ। ଦୀର୍ଘ 5 ବର୍ଷ ହେଲା ଏ ମନ୍ଦିର ମୁଁ ପ୍ରୟାସ କରି ଚାଲିଥିଲି।
ଦେଖିବେ।
ଏ ମନ୍ଦିରର ତ ବହୁ କଥା ଅଛି ଆଜ୍ଞା। ରୋଷେଇ ଘର ହେଇନି, ମନ୍ଦିରର କିଛି ଭିତର କାମ ବାକି ଅଛି। ଆଉ ମୋର ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏ କାର୍ଯ୍ୟ ଜାରି ରଖିବି।
ଅନ୍ୟ ପକ୍ଷରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବୃନ୍ଦାବନ ସାମଲ, ସୁଧାଂଶୁ ସ୍ୱାଇଁ, ଗୋପୀନାଥ ସାମଲ, ପ୍ରଶାନ୍ତ ପରିଡ଼ା, ପରୀକ୍ଷିତ ଓଝା, ଚନ୍ଦ୍ର, ନରେନ୍ଦ୍ର ସାମଲ, ବଟକୃଷ୍ଣ ଭୋଇ, ମଣି ପରିଡ଼ା ଇତ୍ୟାଦି ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତ ସ୍ଥାନୀୟ ଅଞ୍ଚଳବାସୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।